ସପ୍ତମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଭିଡ଼ିଓ କାଳାଂଶକୁ ସ୍ୱାଗତ। ଆଜି ଆମେ ଶିଖିବା ଧ୍ୱଜାଙ୍କ ପ୍ରଣାଳୀରେ ଭାଗଫଳ। ଆମେ ଧ୍ୱଜାଙ୍କ ପ୍ରଣାଳୀ ପୂର୍ବ ଶ୍ରେଣୀରେ ମଧ୍ୟ ଶିଖିଛନ୍ତି, ତେଣୁ ବର୍ତ୍ତମାନ ଗୋଟେ ଉଦାହରଣ ମାଧ୍ୟମରେ ଏହାକୁ ଦେଖିବା। ପ୍ରଥମେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ଭାଗ କରିବା ଶିଖିବା। ପରବର୍ତ୍ତୀ ସମୟରେ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ଭାଗ କରିବା ଆମେ ଶିଖିବା। ତ ବର୍ତ୍ତମାନ ଆମେ ଦେଖିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ଆମେ କିପରି ଧ୍ୱଜାଙ୍କ ପ୍ରଣାଳୀରେ ଭାଗ କରିବା। 1375 ହରଣ 89। ତ ପ୍ରଥମେ ଆମେ ଲେଖିବା 1375କୁ ଆମେ ହରଣ କରିବା 89 ଦ୍ୱାରା। ତ ଆମେ ଏଠି 89ରେ ଦୁଇଟି ଅଙ୍କ ଅଛି, ତେଣୁ ଆମେ ଗୋଟିଏ ଅଙ୍କକୁ ମୂଳାଙ୍କ ଏବଂ ଗୋଟିଏ ଅଙ୍କ ଧ୍ୱଜାଙ୍କ ରୂପରେ ଲେଖିବା। ତ ଆମେ କ'ଣ କରିବା ନା ବାମ ପଟର ଅଙ୍କକୁ ମୂଳାଙ୍କ ନେଇଯିବା ଏବଂ ଡାହାଣ ପଟର ଅଙ୍କକୁ ଧ୍ୱଜାଙ୍କ ନେଇଯିବା। ବୁଝିପାରିଲେ ଆମେ ସମସ୍ତେ? ଆମେ ବାମ ପଟର ଅଙ୍କଟାକୁ ନେଇଛନ୍ତି ମୂଳାଙ୍କ ଏବଂ ଡାହାଣ ପଟର ଅଙ୍କକୁ ନେଇଛନ୍ତି ଧ୍ୱଜାଙ୍କ। ବର୍ତ୍ତମାନ ଆମର କାମ ହେଉଛି ଆମେ ଧ୍ୱଜାଙ୍କରେ ଯେତୋଟି ଅଙ୍କ ଅଛି ଆମେ ଭାଜ୍ୟର ଡାହାଣ ପଟୁ ସେତେଟା ଅଙ୍କ ଛାଡ଼ିକି ଗାର ପକାଇବା। ତାହେଲେ ଆମେ ଏଠି ଦେଖିପାରୁଛନ୍ତି ଧ୍ୱଜାଙ୍କରେ ଆମର ଗୋଟିଏ ଅଙ୍କ ଅଛି, ତେଣୁ ଆମେ ଭାଜ୍ୟର ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିକି ଆମେ ଗାର ପକାଇଦେଲେ। ବୁଝିପାରିଲେ ଆମେ ସମସ୍ତେ? ଏଠି ଧ୍ୱଜାଙ୍କରେ ଯେହେତୁ ଗୋଟିଏ ଅଙ୍କ ଅଛି, ତେଣୁ ଭାଜ୍ୟର ଡାହାଣ ପଟୁ ଆମେ ଗୋଟେ ଅଙ୍କ ଛାଡ଼ିକି ଗାର ପକାଇଲେ। ବର୍ତ୍ତମାନ ଆମେ କ'ଣ କରିବା, ଏଠି ଆମର ଅଛି ମୂଳାଙ୍କରେ 8, ତେଣୁ ଆମେ ଏଇ ସଂଖ୍ୟାକୁ 8 ଦ୍ୱାରା ଭାଗ କରିବା। ପ୍ରଥମେ ଆମେ ଗୋଟେ ଅଙ୍କ ନେବା, କିନ୍ତୁ ଗୋଟେ ଅଙ୍କ ନେଲେ ଆମର 8ରୁ ସାନ ହେଇଯାଉଛି, ତେଣୁ ଆମେ ଏଇଠି ଦୁଇଟା ଅଙ୍କ ନେବା। ଦୁଇଟା ଅଙ୍କ ଯଦି ନେଉଛନ୍ତି ତାହେଲେ ଆସିବ 13। ତ 13 ହରଣ 8 ଆମେ ଏଠି କରିବା। ତ 13 ହରଣ ଯଦି 8 କରୁଛନ୍ତି ଆମର ଭାଗଫଳ ଆସିବ 1, ଭାଗଶେଷ ଆସିବ 5। ତାହେଲେ ଆମେ କ'ଣ କରିବା, ଏଠି ଆମେ ଏପଟେ ଲେଖିଦେବା ଭାଗଫଳ। ତା ଅର୍ଥ ଆମେ ଭାଗଫଳକୁ ତଳେ ଲେଖିବା, ଭାଗଶେଷ ଯାହା ରହିବ ଆମେ ତାକୁ ନେଇକି ଉପରେ ଲେଖିବା। ତ ଏଠି ଆମର ସଂଖ୍ୟାଟି ଆସିଗଲା 57। ଇଏ ହେଉଛି ଆମ ପାଇଁ ନୂତନ ଭାଜ୍ୟ। ହେଲେ ଆମେ ନୂତନ ଭାଜ୍ୟ ସହିତ ଆମେ କ'ଣ କରିବା ନା ଡାଇରେକ୍ଟ ଆମର ମୂଳାଙ୍କକୁ ଭାଗ କରିପାରିବା ନାହିଁ। ତାହେଲେ ଆମେ କ'ଣ କେମିତି କରିବା? ତେଣୁ ଆମେ କ'ଣ କରିବା, ଏଠି ଆମର ଯେଉଁ ଭାଗଫଳ ରହିଛି ସେଇ ଭାଗଫଳକୁ ଧ୍ୱଜାଙ୍କ ସହିତ ଗୁଣନ କରିକି ଆମେ ତାକୁ ବିୟୋଗ କରିବା। ତା ଅର୍ଥ ଏଠି ଆମେ 1 ଗୁଣନ 9 ଭାଗଫଳକୁ ମୁଁ ଧ୍ୱଜାଙ୍କ ସହିତ ଗୁଣନ କରିକି ଏଠି ଆମେ ନୂତନ ଭାଜ୍ୟରୁ ବିୟୋଗ କଲା ପରେ ଆମେ ପାଇବା ସଂଶୋଧିତ ଭାଜ୍ୟ। ତ ଏଠି ଅଛି ଆମର 57, 57ରୁ 9କୁ ଯଦି ଆମେ ବିୟୋଗ କରିବା ତାହେଲେ ଆମେ ପାଇବା 48। ବୁଝିପାରିଲେ ଆମେ ସମସ୍ତେ? ଏଠି କ'ଣ କଲେ ନା ଆମେ ଯେଉଁ ନୂତନ ଭାଜ୍ୟ ପାଇଥିଲେ ସେଇ ନୂତନ ଭାଜ୍ୟରୁ ଆମେ ଭାଗଫଳ ପୂର୍ବ ଭାଗଫଳକୁ ଆମେ ଧ୍ୱଜାଙ୍କ ସହିତ ଗୁଣନ କରିକି ନୂତନ ଭାଜ୍ୟରୁ ବିୟୋଗ କଲେ। ତ ଏଠି ଆସିଗଲା ଆମର 48। ବର୍ତ୍ତମାନ ଆମେ 48କୁ ଆମର ମୂଳାଙ୍କ ଦ୍ୱାରା ଭାଗ କରିପାରିବା। ଭାଗ ସରି 6କୁ ଆମେ ଭାଗଫଳ ନେଇକି ଦେଖିବା କ'ଣ ଅସୁବିଧା ହେଉଛି। ଯଦି ଆମକୁ କିଛି ଅସୁବିଧା ହେଉଛି ତାହେଲେ ଆମେ ସେ ସଂଖ୍ୟାଟି ପରିବର୍ତ୍ତନ କରିବା। ତ ଏଠି ମୁଁ ନେଇଯାଉଛି 6। ତ ଆମର ଏଠି ଆସିଯିବ ଭାଗଫଳ 6, ଭାଗଶେଷ 0। ହେଲେ ଆମକୁ କୁହାଯାଇଛି ଆମେ ଭାଗଫଳକୁ ନେଇକି ତଳେ ପକାଇବା, ଭାଗଶେଷକୁ ନେଇକି ଉପରେ ପକାଇବା। ଆଚ୍ଛା, ଭାଗଫଳକୁ ମୁଁ ଏଠି ପକାଇଦେଲି 6, ପୁଣି ଭାଗଶେଷକୁ ନେଇକି ଉପରେ ପକାଇବି, ଏଠି ପକାଇଦେଲି 0। ଏଠି ମୁଁ ପକାଇଲି 0, ଆମେ ଦେଖିପାରୁଛନ୍ତି। ତାହେଲେ ଏଠି ଆମର ଆସିଗଲା ସେ 0 5 ବା 5। ଇଏ ଯିଏ ଆସିଲା ବର୍ତ୍ତମାନ ଆମର, ମୁଁ ଏଠି ଗାର କାହିଁକି ପକାଇଲି ନା ଆମର ଏଠି ଗାର ପଡ଼ିଯାଇଛି, ତା ଅର୍ଥ ଆଉ ଆମର ଭାଗଫଳ ଆସିବ ନାହିଁ। ଏ ଗାର ପର୍ଯ୍ୟନ୍ତ ହିଁ ଯେତିକି ଆମେ ଭାଗ କରିପାରିବା ସେଇ ଭାଗଫଳ ଗୁଡ଼ାକୁ ଆମେ ଏଠି ଲେଖିପାରିବା। ଗାର ପରେ ଆମେ ଆଉ ଭାଗ କଲେ ଆମେ ଭାଗଫଳରେ ଲେଖିପାରିବା ନାହିଁ କି ଆମେ ଆଉ ଭାଗ କରିବା ନାହିଁ। ତ ଏଠି ଆସିଗଲା 5। ତ 5କୁ ଆମେ ଭାଗଶେଷ ରୂପେ ଲେଖିବା ନାହିଁ। ଯଦି ଆମେ 5କୁ ଭାଗଶେଷ ଲେଖିଦେଇଥାନ୍ତେ ତାହେଲେ ଆମେ ଏଠି ଭାଗଶେଷ ପକାଇ ଦେଇଥାନ୍ତେ, କିନ୍ତୁ ଇଏ ଆମର ଭାଗଶେଷ ନୁହଁ। ଯଦି ଭାଗଶେଷକୁ ଅଣାହେବ ତାହେଲେ ଆହୁରି କ'ଣ କରାହେବ? ଭାଗଶେଷ ପାଇବାକୁ ହେଲେ ଆମକୁ ଏଇ ଭାଗଫଳ ସହିତ ଧ୍ୱଜାଙ୍କକୁ ଗୁଣନ କରିକି ଆମକୁ ବିୟୋଗ କରିବାକୁ ପଡ଼ିବ। ତା ଅର୍ଥ 6 ଗୁଣନ 9 କଲେ ଆମକୁ ଏଠି କରିବାକୁ ପଡ଼ିବ। ତମେ ଏଠି ଦେଖିପାରୁଛନ୍ତି, ଆମର ଏଠି 54, କିନ୍ତୁ ଏଠି ଅଛି ଆମର 5। 5 ମାଇନସ୍ 54 ଯଦି ଆମେ କରୁଛନ୍ତି, ତାହେଲେ ଆମର ମାଇନସ୍ 49 ଆସିଯାଉଛି। ତା ଅର୍ଥ ଏଠି ଆମର ଭାଗ ଶେଷଟି ମାଇନସ୍ ଆସିଯାଉଛି, ଯାହାକି ସମ୍ଭବ ନୁହଁ। ତେଣୁ ଆମେ ଏଠି କ'ଣ କରିବା? ଏଗୁଡ଼ାକ ଯେହେତୁ ଅସୁବିଧା ହେଉଛି, ସେଥିପାଇଁ ମୁଁ ପେନସିଲରେ ଲେଖିଥିଲି, ଆମେ ସମସ୍ତେ ଦେଖିପାରୁଛନ୍ତି। ଏଇ ଯେଉଁ ପେନସିଲରେ ଲେଖିଲି, ଆମେ ସବୁଗୁଡ଼ାକୁ ଲିଭେଇଦେବା। କାହିଁକି ନା ଏଠି ମାଇନସ୍ ଆସିଯାଉଛି। ତେଣୁ ଭାଗ ଶେଷରେ ଆମର କେବେ ବି ମାଇନସ୍ ଆସିବନି। ତେଣୁ ଆମେ କ'ଣ କରିବା? ଏଠି ଯେଉଁ ଭାଗଫଳ ଆମେ 6 ନେଇଥିଲେ, ତାକୁ ଆମେ କ'ଣ କରିଦେବା? ତାକୁ ପୂର୍ବ ସଂଖ୍ୟାଟି ନେଇଯିବା। ତା ଅର୍ଥ ଆମେ ଏଠି ଭାଗଫଳ 5 କରିବା, ଭାଗଶେଷ 6 କରିବା। ବର୍ତ୍ତମାନ ଆମେ ସେସବୁ ଲିଭେଇ ଦେଲେ। ବର୍ତ୍ତମାନ 48 ହରଣ 8କୁ ଯଦି କରିବା, ଆମେ ଏଠି ଭାଗଫଳ 5 ନେବା, ଭାଗଶେଷକୁ 8 ନେବା। ଭାଗଫଳ ଆମେ ଯେମିତି କହିଥିଲେ, ଭାଗଫଳ ଆମେ ପକାଇଦେବା ଏଠି 5, ଭାଗଶେଷ ଯାହା ରହିଲା ଉପରକୁ ନେଇଯିବା। ଆଚ୍ଛା, ଦେଖିବା ଏଠି ଆମେ ସଂଖ୍ୟା ଯେଉଁ ପକାଇଲେ, ଆମର ଏଠି ଗାର ପଡ଼ିଯାଇଛି, ଆମେ ଆଉ ଭାଗଫଳରେ ଲେଖିପାରିବା ନାହିଁ। ତେଣୁ ଆମେ ଏଠି ଭାଗ ଗାର ପକାଇଦେଲେ। ତା ଅର୍ଥ ଆମେ ଆଉ ଭାଗଫଳ ଲେଖିବା ନାହିଁ, ଯାହା ଆସିବ ସେ ଭାଗ ଶେଷରେ ହିଁ ଆସିବ। ଯେହେତୁ ଭାଗ ଶେଷରେ ଆସିବ, ଆମେ ଆଉ ତାକୁ ହରଣ କରିବାନି। ତାହେଲେ ପ୍ରଥମେ ଆମେ କ'ଣ କରିବା? ଏଠି ଆମର ଆସିଗଲା 85। ଆକୁ କ'ଣ କରିବା ନା ଏଠି 5କୁ ଧ୍ୱଜାଙ୍କ ସହିତ ଆମର ଗୁଣନ କରିକି ବିୟୋଗ କରିବା। ତ ଏଠି ଆମର ଆସିବ 5 ଗୁଣନ 9, 85 ମାଇନସ୍ ଆମର ମାଇନସ୍ 45। ତ ଏଠି ଆସିଯିବ ଆମର 40। ଏଇ 40କୁ ଯଦି ଏଇ ଗାରଟା ଏଠି ନଥାନ୍ତା, ସିଏ ଆହୁରି ଆଗକୁ ଥାନ୍ତା, ତାହେଲେ ଆମେ ପୁଣି 40କୁ 8 ସହିତ ହରଣ କରିଥାନ୍ତେ। କିନ୍ତୁ ଆମର ଆଉ ସଂଖ୍ୟା ନାହିଁ, ଏଠି ଆଉ ସଂଖ୍ୟା ନାହିଁ। ତେଣୁ ଆମେ କ'ଣ କରିବା? ୟାକୁ ଆମେ ଏଠି ଡାଇରେକ୍ଟ ଭାଗ ଶେଷରେ ପକାଇଦେବା। ଯଦି ଆଉ ସଂଖ୍ୟା ଥାନ୍ତା କିମ୍ବା ଗାର ଆହୁରି ଆଗକୁ ଥାନ୍ତା, ତାହେଲେ ଆମେ ସେଠି ପୁଣି ହରଣ କରିଥାନ୍ତେ। ବୁଝିପାରିଲେ ଆମେ ସମସ୍ତେ ଧ୍ୱଜାଙ୍କ ପ୍ରଣାଳୀରେ ଭାଗକ୍ରିୟା? ବର୍ତ୍ତମାନ ଆମେ ଦେଖିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ଆମେ କିପରି ଭାଗ କରିବା। 3,04,856କୁ ଆମେ 318 ଦ୍ୱାରା ଭାଗ କରିବା। ତ ବର୍ତ୍ତମାନ ଆମେ ଏଠି ଲେଖିବା। ଏଠି ଆମର ଯେହେତୁ ତିନିଟା ଅଙ୍କ ଅଛି, ଗୋଟେ ଅଙ୍କ ମୂଳାଙ୍କ ନେବା, ଦୁଇଟା ଅଙ୍କକୁ ଆମେ ଧ୍ୱଜାଙ୍କ ରୂପେ ନେବା। ଆମେ ଜାଣିଛନ୍ତି, ବାମ ପଟର ଅଙ୍କକୁ ମୂଳାଙ୍କ ନେବା, ଡାହାଣ ପଟର ଅଙ୍କ ଗୁଡ଼ାକୁ ଆମେ ଧ୍ୱଜାଙ୍କ ନେବା। ବର୍ତ୍ତମାନ ଧ୍ୱଜାଙ୍କ ଯାହା ଅଛି ସେ ଅନୁସାରେ ଆମେ ଡାହାଣ ପଟୁ ଗାର ପକାଇବା। ଧ୍ୱଜାଙ୍କ ଦୁଇଟା ଅଙ୍କ ଅଛି, ତେଣୁ ଆମେ ଡାହାଣ ପଟୁ ଦୁଇଟା ଛାଡ଼ିକି ଗାର ପକାଇଦେଲେ। ବୁଝିଗଲା ଆମ ସମସ୍ତଙ୍କୁ? ବର୍ତ୍ତମାନ ଆମେ କ'ଣ କରିବା? ଏଇ ସଂଖ୍ୟାକୁ ମୂଳାଙ୍କ ଦ୍ୱାରା ହରଣ କରିବା। ତ ମୂଳାଙ୍କ ଦ୍ୱାରା ଯେତେବେଳେ ଭାଗ କରିବା, ଏଠି 3 ଅଛି, 3କୁ ଆମେ 3ରେ ହରଣ କରିପାରିବା। କିନ୍ତୁ ଆମର କ'ଣ କରିବା? ଯେମିତି ପୂର୍ବରୁ ଦେଖିଲେ ଯେ ମାଇନସ୍ ଆସିଯାଉଛି, ଠିକ୍ ସେମିତି ଆମର ଯେଉଁ ନୂତନ ଭାଜ୍ୟଟି ଆସିବ ମାଇନସ୍ ଆସିଯିବ। ତେଣୁ ଆମେ କ'ଣ କରିବା? ଏଠି ଦୁଇଟା ଅଙ୍କକୁ ନେଇଯିବା। ତ ଏଠି ଆମେ 30 ହରଣ 3 କରିବା। ତାହେଲେ ଏଠି ଆମର ଭାଗଫଳ 10 ଆସିପାରିବ, କିନ୍ତୁ ଆମେ ଏକା ସାଙ୍ଗରେ ଦୁଇଟା ଅଙ୍କ ପକାଇବା ନାହିଁ, ଗୋଟେ ଅଙ୍କ ପକାଇବା। ତେଣୁ ଆମେ ଏଠି 9 ପକାଇବା। ଭାଗଫଳ ଏଠି 9 ନେବା, ଭାଗଶେଷ ଆମର 3 ନେବା। ଏଠି ଆମେ ଭାଗଫଳ 10, ଭାଗଶେଷ 0 ବା 0 ଆମେ ପକାଇବା ନାହିଁ। ବୁଝିହେଇଗଲା? ତ ବର୍ତ୍ତମାନ ଆମେ ଏଠି ଭାଗଫଳକୁ ପକାଇଦେଲେ ତଳେ, ଭାଗଶେଷକୁ ନେଇଯିବା ଉପରକୁ। ଆମର ଆସିଗଲା 34, ଆସିଲା ଆମର ନୂତନ ଭାଜ୍ୟ। ଏଇ ଯେଉଁ ନୂତନ ଭାଜ୍ୟ ଅଛି, ନୂତନ ଭାଜ୍ୟକୁ ପୁଣି ଆମେ କ'ଣ କରିବା ନା ଏଇ ଯେଉଁ ଭାଗଫଳକୁ ଧ୍ୱଜାଙ୍କ ସହିତ ଆମେ ଗୁଣନ କରିକି ଲେଖିବା। ତ ଆମର ଧ୍ୱଜାଙ୍କ ଯେଉଁ ଲେଖିବା, ଧ୍ୱଜାଙ୍କ ଦୁଇଟା ଅଙ୍କ ଅଛି, ଦୁଇଟା ଯାକ ଅଙ୍କକୁ ଗୁଣିବା ନା ଗୋଟେ ଅଙ୍କ ଗୁଣିବା? ଆମେ ଧ୍ୱଜାଙ୍କର ବାମ ପଟୁ ପ୍ରଥମେ ଯିଏ ଅଛି ଦେଖିବା, ବାମ ପଟୁ ପ୍ରଥମେ 1 ଅଛି, ତେଣୁ ଆମେ 1 ସହିତ ଗୁଣନ କରିକି ବିୟୋଗ କରିବା। ତା ଅର୍ଥ 9 ଗୁଣନ 1। ବୁଝି ହେଇଗଲା ଆମେ ଏଠି କେମିତି ଗୁଣନ କଲେ? ଏଠି ଯାହା ଭାଗଫଳ ଅଛି, ସେଇ ଭାଗଫଳକୁ ଆମେ ଧ୍ୱଜାଙ୍କର ଗୋଟେ ଅଙ୍କ ସହିତ ଆମେ ଗୁଣନ କଲେ। ଯେହେତୁ ଏଠି ଗୋଟେ ଅଙ୍କ ଅଛି, ଆମେ ଏଇଠୁ ମଧ୍ୟ ଗୋଟେ ଅଙ୍କ, ଯେତେବେଳେ ଦୁଇଟା ଅଙ୍କ ହେଇଯିବ ଆମେ ସେଇଠୁ ଦୁଇଟା ଅଙ୍କ ନେଇକି ଗୁଣନ କରିବା। ତ ଏଠି ଆସିଯିବ 34 ମାଇନସ୍ 9, ଆମର ଆସିଯିବ 25। ବର୍ତ୍ତମାନ 25 ହେଇଗଲା ଆମର ସଂଶୋଧିତ ଭାଜ୍ୟ, ତେଣୁ 25 ହରଣ 3 କରିବା। ତ 25 ହରଣ ଯେତେବେଳେ 3 କରିବା, ଏଠି ଆମର ଆସିଯିବ ଭାଗଫଳ। ଯେହେତୁ ଏଠି 8 ଆସିପାରିବ, ଭାଗଫଳ 8 ଏବଂ ଭାଗଶେଷ ଆମର 1 କରିପାରିବା। କିନ୍ତୁ କ'ଣ ଯଦି ସେମିତି କରିବା, ଆମେ ପୂର୍ବରୁ ଯେମିତି ଦେଖିଲେ ଯେ ଆମର ନୂତନ ଭାଜ୍ୟରୁ ସଂଶୋଧିତ ଭାଜ୍ୟ ଯେତେବେଳେ ଆଣୁଛନ୍ତି ସେତେବେଳେ ଋଣାଙ୍କ ଆସିଯିବ। ତେଣୁ ଆମେ ସେତିକି ନ ନେଇକି ଆମେ ଏଠି କ'ଣ ନେବା, 5 ନେଇଯିବା ଆମେ। ଆଚ୍ଛା, କହିବା ଗୁରୁମା, ଏଠି ଆମେ ଡାଇରେକ୍ଟ 5 ନେବୁ ବୋଲି କେମିତି ଜାଣିବା? ଆମେ ଏଠି ଡାଇରେକ୍ଟ 5 ନେଇପାରିବା ନାହିଁ। ଆମେ ସେଗୁଡ଼ାକ ସଂଖ୍ୟାକୁ ବା ପ୍ରଥମେ ଆମେ 8, 7 ଏମିତି ସଂଖ୍ୟା ନେଇକି ପ୍ରଥମେ ଆମେ ଦେଖିବା, ଯଦି ଧନାତ୍ମକ ଆସୁଛି ତାହେଲେ ଠିକ୍ ଅଛି, ଯଦି ଧନାତ୍ମକ ଆସୁନି ଆମେ ପୁଣି ପଛକୁ ଫେରିବା ବା ଯେଉଁ ସଂଖ୍ୟା ଆମେ ଭାଗଫଳରେ ପକାଇଥିବା ସେ ସଂଖ୍ୟାରୁ ଆମେ ସାନ ସଂଖ୍ୟା ଆମେ ପକାଇବା। ତ ଏଠି ଆମେ 25 ହରଣ 3 କରିକି ଭାଗଫଳକୁ 5 ନେବା, ଭାଗଶେଷ ନେଇଯିବା ଏଠି 10। ତ ଭାଗଫଳକୁ ମୁଁ ତଳେ ପକାଇଦେବି, ଭାଗଶେଷକୁ ନେଇଗଲି ଉପରେ ପକାଇଦେଲି। ଏଠି ଆସିଗଲା ଆମର 10। ଏଠି ଆମର ନୂତନ ଭାଜ୍ୟ ହୋଇଗଲା 108। ନୂତନ ଭାଜ୍ୟରୁ ପୁଣି ଆମେ କ'ଣ କରିବା ନା ସଂଶୋଧିତ ଭାଜ୍ୟ ଆଣିବା। ସଂଶୋଧିତ ଭାଜ୍ୟ ଆଣିଲା ବେଳକୁ ଆମେ କ'ଣ ହେଉଥିଲା ନା ପୂର୍ବରୁ ଆମର ସବୁ ଗୋଟେ ଗୋଟେ ଅଙ୍କ ଥିଲା, ଆମେ ଗୋଟେ ଗୋଟେ କରୁଥିଲେ। ବର୍ତ୍ତମାନ ଆମର ଦୁଇଟା ଅଙ୍କ ଅଛି, ଆମର ଭାଜ୍ୟରେ ଆମର ଦୁଇଟା ଅଙ୍କ ଅଛି। ତେଣୁ ଆମେ କ'ଣ କରିବା, ଧ୍ୱଜାଙ୍କର ମଧ୍ୟ ଦୁଇଟା ଅଙ୍କ ସହିତ ଗୁଣିକି ଆମେ ପକାଇବା। ଦେଖିବା ଆମେ ସମସ୍ତେ ଏଠି ମୁଁ କେମିତି ଲେଖିଲି। ଏଠି ଆମର ଭାଗଫଳରେ ଦୁଇଟା ଅଙ୍କ ଅଛି, ତେଣୁ ଧ୍ୱଜାଙ୍କର ମଧ୍ୟ ମୁଁ ଦୁଇଟା ଅଙ୍କ ସହିତ ଆକୁ ଗୁଣନ କରିକି ବିୟୋଗ କରିବି। ତ ଏଠି ଗୁଣନ କରିବା ସମୟରେ ଆମେ କେମିତି ଗୁଣନ କରିବା ନା ଏଠି ଆମେ 108କୁ ଆମେ ପ୍ରଥମେ 1 ଗୁଣନ 5 ମିଶାଣ 9 ଗୁଣନ 8 କରିବା। ଆଚ୍ଛା, 108 ମାଇନସ୍ 1 ଗୁଣନ 5 ପ୍ଲସ୍ 9 ଗୁଣନ 8, ଆମେ ଏମିତି କରିକି ଆମେ ବିୟୋଗ କରିବା। ବୁଝିଯାଉଛି? ତ ଏମିତି ବିୟୋଗ କଲେ ଆମର ଆସିଯିବ, ତ 108 ଏଠି ଅଛି 5, 9 ଅଷ୍ଟା 72, 72 ପ୍ଲସ୍ 5 ଆମର 77। 77କୁ ଆମେ 108ରୁ 77କୁ ବିୟୋଗ କରିବା, 108 ମାଇନସ୍ 77, ତ ଏଠି ଆସିଯିବ ଆମର 31। ବୁଝିହେଲା? ତ ବର୍ତ୍ତମାନ ଯେଉଁ 31 ଆସିଲା, ସେଇ 31କୁ ଆମେ 3 ଦ୍ୱାରା ଭାଗ କରିବା। ତ 31 ହରଣ 3 ଏଠି ଆସିଯିବ, ଆମେ ଏଠି 8 ନେବା। ମୁଁ ଯେମିତିକି କହିଲି ଏଠି 9 ନେବା ନାହିଁ, 27 ଆମର ନ ଯାଇପାରିବ, କିନ୍ତୁ ଆମର କ'ଣ ହେଉଛି ନା ବଡ଼ ସଂଖ୍ୟା ନେଇଗଲେ ଆମର ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ବିୟୋଗ କରି ଭାଗଶେଷ କିମ୍ବା ସଂଶୋଧିତ ଭାଜ୍ୟ ଆଣିବା ସମୟରେ ଋଣାତ୍ମକ ଆସିଯିବ। ତେଣୁ ଆମେ ଏଠି 8 ନେବା ଏବଂ ଭାଗଶେଷକୁ ଆମେ ନେଇଯିବା 7। ତ ବର୍ତ୍ତମାନ ଆମେ ଏଠି ଭାଗଫଳକୁ ନେଇକି ତଳେ ପକାଇଦେବା, ଭାଗଶେଷକୁ ନେଇକି 5 ତଳେ ପକାଇବା। ବୁଝି ହେଉଛି? ତ ବର୍ତ୍ତମାନ ଯେହେତୁ ଆମେ ଏଇ ଗାର ପର୍ଯ୍ୟନ୍ତ ଆସିଯାଇଛନ୍ତି, ଆଉ ଆମର ଭାଗଫଳରେ କିଛି ଲେଖିବା ନାହିଁ। ତା ଅର୍ଥ ଭାଗଫଳ ସରିଲା, ଆମେ ଆଉ ହରଣ କରିବା ନାହିଁ। ବର୍ତ୍ତମାନ ସଂଖ୍ୟାଟି ହେଲା 75। ଏ 75ରୁ ଯେହେତୁ ଆମେ ଆଉ ମନେ ରଖିବା, ଏଠି ଆମେ ଆଉ ଏଠି ଭାଗଫଳରେ କିଛି ବି ଲେଖିବା ନାହିଁ, ଯାହା ଆସିବ ଆମର ଭାଗ ଶେଷରେ ହିଁ ଆସିବ। ତେଣୁ 75କୁ ଆମେ କ'ଣ କରିବା, 75ରୁ ମାଇନସ୍ କରିକି ଆମର ଡାହାଣ ପଟରୁ ଦୁଇଟାକୁ ଆମର ଏଠି ଗୁଣନ କରିବା ଧ୍ୱଜାଙ୍କ ସହିତ। ତ 18 5 8। ଏଠି ମୁଁ କ'ଣ କଲି, ସମସ୍ତେ ମନେ ଦେଇକି ଶୁଣିବା। ଏଠି ଧ୍ୱଜାଙ୍କ ସହିତ କ'ଣ ନା ଡାହାଣ ପଟୁ ଦୁଇଟା ମୁଁ ଗୁଣନ କଲି। ତ ଏଠି ଆସିଯିବ ଆମର 8 1 8, 8 5 40, 48, 75ରୁ 48 ବିୟୋଗ କଲା ଆମର ଆସିଯିବ ଏଠି 27। ତ ଏଇ 27କୁ କ'ଣ କରିବି, ମୁଁ ଡାଇରେକ୍ଟ ନେଇକି ଉପରେ ପକାଇଦେବି। ଆଉ କାହିଁକି ମୁଁ ଆଉ କିଛି ବି କରିବି ନାହିଁ। କାହିଁକି କିଛି କରିବି ନାହିଁ? କାହିଁକି ନା ଆମର ଏଠି ଗାର ପଡ଼ିଯାଇଛି, ଆଉ ମୁଁ ହରଣ କରିପାରିବି ନାହିଁ। ତେଣୁ ମୁଁ ନେଇକି ଡାଇରେକ୍ଟ ସେଠି ପକାଇଦେଲି। ତାପରେ କ'ଣ କରିବା, ଆମର ଏଠି ଯେଉଁ ଆସିଲା, କିଏ ଆସିଲା ଆମର 276 ଆମର ଆସୁଛି। କିନ୍ତୁ 276 ଆମର 276 ଆସିଛି। 276 ଆମର ଭାଗଶେଷ ନୁହେଁ। ତେଣୁ କ'ଣ କରିବା? ଆମକୁ ପ୍ରଥମେ ଏଠି ଆମେ ପୂର୍ବରୁ ଦୁଇ ଦୁଇଟା ଲେଖେ କରିଥିଲେ, ତେଣୁ ଆମେ କ'ଣ କରିବା? ବର୍ତ୍ତମାନ ଏଠି ଗୋଟେ ଗୋଟେ ଅଙ୍କକୁ ନେଇକି ଆମେ ଗୁଣନ କରିକି ପକେଇବା ଏଠି। ତା ଅର୍ଥ ଏଠି ଧ୍ୱଜାଙ୍କରେ ଅଛି 8, ଏଠି ମଧ୍ୟ 8 ଅଛି। ଏ 8କୁ 8 ସହିତ ଗୁଣନ କରିକି ଆମେ ୟାକୁ ବିୟୋଗ କରିବା। ତ ଏଠି ଅଛି ଆମର 276 ମାଇନସ୍ 8 ଅଷ୍ଟା 64। 276କୁ ଆମେ 64 ବିୟୋଗ କଲେ ଆମର ଆସିବ 212। 212 ହେଉଛି ଆମର ଭାଗଶେଷ। ବୁଝିହେଇଗଲା ଆମେ ସମସ୍ତଙ୍କୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ଆମେ କିପରି ଧ୍ୱଜାଙ୍କ ପ୍ରଣାଳୀରେ ଭାଗ କରିବା। ଆମେ ସମସ୍ତେ ଏ ଭିଡ଼ିଓଟିକୁ ବାରମ୍ବାର ଦେଖିବା ଏବଂ ବୁଝିବା ପାଇଁ ଚେଷ୍ଟା କରିବା ଏବଂ ଯେଉଁଠି ଆମକୁ କିଛି ଅବୁଝା ରହିବ, ଭିଡ଼ିଓକୁ ପୁଣି ଆମେ ପୋଜ୍ କରି ଦେଖିବା।